ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ 100 ଦେଶ ଉପରେ ଟାରିଫ ବୋଝ ଲଦିଛନ୍ତି। ଏହାରି ଭିତରେ ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଏକାଠି ହେଉଛନ୍ତି ଭାରତ, ଚୀନ, ରୁଷ। ଗତକାଲି ଚୀନ ଭାରତ ସହ ହାତ ମିଳାଇଥିଲା। ଆମେରିକା ସହ ଟାରିଫ ମୁକାବିଲା ଭିତରେ ଆଜି ଭାରତ ସାଥ ଦେଇଛି ରୁଷ। ଭାରତ ଜିନିଷକୁ ସ୍ୱାଗତ କରିବା ସହିତ ତେଲ ଦେବ ବୋଲି କହିଛି ରୁଷ, ଯାହା ଭାରତ ପାଇଁ ଶୁଭ ଖବର ବୋଲି କୁହାଯାଉଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି ରହିଛି, ଏକାଠି ହେଲେ ଭାରତ, ଚୀନ, ରୁଷ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ପ୍ରସ୍ତାବକ, ଉପସ୍ଥିତ ଥିଲେ 150ରୁ ଅଧିକ ସାଂସଦ। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ, ଜନଶୁଣାଣି ବେଳେ ହମଲା, ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ପୁଲିସ। ଘଟଣାକୁ ନିନ୍ଦା କଲେ ବିରୋଧୀ କଂଗ୍ରେସ, ଆମ୍ ଆଦମୀ ପାର୍ଟି। ଟ୍ରମ୍ପଙ୍କୁ ମିଳିବ ଚେକ୍। ଆମେରିକା ସହ ଟାରିଫ ଯୁଦ୍ଧ ଭିତରେ ସାଥ ଦେଲା ରୁଷ। କହିଲା, ଭାରତୀୟ ଜିନିଷକୁ ସ୍ୱାଗତ, ମିଳିବ ତେଲ। ଗତକାଲି ଚୀନ ମିଳାଇଥିଲା ହାତ। ଆଫଗାନିସ୍ତାନରେ ବଡ଼ ଦୁର୍ଘଟଣା, ଇନ୍ଧନ ବୋଝେଇ ଟ୍ରକ୍ ଓ ବାଇକ୍ ସହ ଧକ୍କା ହୋଇ ହୁତୁହୁତୁ ହୋଇ ଜଳିଗଲା ଶରଣାର୍ଥୀ ବସ୍। 17 ଶିଶୁଙ୍କ ସମେତ 50 ମୃତ। ବୈଠକ ପରେ ଯୁଦ୍ଧଗ୍ରସ୍ତ ଦେଶକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶ। କହିଲେ, ମୋ ବିନା Putin Zelensky face to face ହେବା ଉଚିତ, ସିଧା କଥାରେ ସମାଧାନ ସହଜ। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଆଇନ ଆଗରେ ସମସ୍ତେ ସମାନ। ସାଂଘାତିକ ଅଭିଯୋଗରେ 30 ଦିନ ଜେଲରେ ରହିଲେ ହରାଇବେ ପଦ। ସଂସଦରେ ବିଲ୍ ପାରିତ। ସେପଟେ ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ ଆଗତ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ହାତଗଣତି ଦିନ କିଛିଟା ବାକି ରହିଛି। ଆସନ୍ତାକାଲି ନାମାଙ୍କନ ଭରିବା ଶେଷ ତାରିଖ ରହିଛି। ଆଜି ନାମାଙ୍କନ ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ପ୍ରସ୍ତାବକ ହୋଇଥିଲେ। ତେବେ ଏନ୍ଡିଏ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିଥିଲେ ସିପି ରାଧାକ୍ରିଷ୍ଣନ। ଆସନ୍ତାକାଲି ନାମାଙ୍କନ ଭରିବେ ବିରୋଧୀ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଉପରାଷ୍ଟ୍ରପତି ପଦ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଜି ନାମାଙ୍କନ ଭରିଛନ୍ତି। ଆଉ ଏହାରି ଭିତରେ 20 ଜଣ ପ୍ରସ୍ତାବକ, 20 ଜଣ ସମର୍ଥକଙ୍କ ସମେତ ପ୍ରାୟ 150 ସଦସ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ପ୍ରସ୍ତାବକ ହୋଇଛନ୍ତି। ରାଧାକୃଷ୍ଣନ ନାମାଙ୍କନ ଦାଖଲ କରିବା ସମୟରେ ଏନ୍ଡିଏର ଏକତା ଦେଖିବା ପାଇଁ ମିଳିଥିଲା। ବିଜେପି ଏବଂ ସହଯୋଗୀ ଦଳର ସଦସ୍ୟଙ୍କ ମଧ୍ୟରେ ପ୍ରଫୁଲ୍ଲ ପଟେଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ଚିରାଗ ପାସୱାନ, ଲଲନ ସିଂ, ଜିତନ ଶର୍ମା, କିରଣ ରିଜିଜୁ ଏବଂ ଅର୍ଜୁନ ମେଘୱାଲ ଭଳି ବରିଷ୍ଠ ନେତା ଉପସ୍ଥିତ ଥିଲେ। ଗତ ଜୁଲାଇ 22 ତାରିଖରେ ଅଚାନକ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସେବେଠାରୁ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା। ସେପ୍ଟେମ୍ବର 9ରେ ନିର୍ବାଚନ ନେଇ ଅଗଷ୍ଟ 1ରେ ଘୋଷଣା କରିଥିଲେ ନିର୍ବାଚନ କମିଶନ। ଏହାପରେ ଏନ୍ଡିଏ ଓ ବିରୋଧୀ ଇଣ୍ଡି ମେଣ୍ଟ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇନ୍ସ୍ଥିତ ବାସଭବନରେ ସାପ୍ତାହିକ ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଜଣେ ଅଭିଯୋଗକାରୀ ଆକ୍ରମଣ କରିଛନ୍ତି। ଅଭିଯୁକ୍ତ ବ୍ୟକ୍ତିଙ୍କୁ ହେଫାଜତକୁ ନେଇଛି ଦିଲ୍ଲୀ ପୁଲିସ। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଜନଶୁଣାଣି କରୁଥିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏତିକି ସମୟରେ ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କିଛି କାଗଜପତ୍ର ଦେଇଥିଲେ। ତାପରେ ଚିତ୍କାର କରିବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ଚାପୁଡ଼ା ମାରିଥିଲେ। ଦିଲ୍ଲୀ ପୁଲିସ ଆକ୍ରମଣକାରୀ ଯୁବକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଘଟଣାକୁ ନିନ୍ଦା କରିଛି ଦିଲ୍ଲୀ ବିଜେପି। ଜନଶୁଣାଣିକୁ ପଥଭ୍ରଷ୍ଟ କରିବା ଉଦ୍ଦେଶ୍ୟରେ କରାଯାଇଛି ବୋଲି କହିଛନ୍ତି ବିଜେପି ନେତା ରମେଶ ବିଧୁରୀ। ସେହିପରି ବିରୋଧୀ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଛି। ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ କହିଛନ୍ତି, ସିଏମ୍ ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ବହୁତ ଦୁଃଖଦ। ଘଟଣାକୁ ଯେତେ ନିନ୍ଦା କଲେ କମ୍ ରହିବ। ଏହି ଘଟଣା ଦିଲ୍ଲୀରେ ମହିଳା ସୁରକ୍ଷାର ପୋଲ୍ ବି ଖୋଲିଛି। ଯଦି ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଜନତା କିମ୍ବା ମହିଳା କିପରି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ ଉଠିଛି। ଭାରତ ଏବଂ ରୁଷର ବନ୍ଧୁତା ମଧ୍ୟରେ ପୁଣି ଥରେ ନିବିଡ଼ତା ଦେଖିବା ପାଇଁ ମିଳିଛି। ରୁଷ କହିଛି, ଭାରତ ପାଇଁ ଆମର ବଜାର ସବୁବେଳେ ଖୋଲା ରହିବ। ଯଦି ଆମେରିକୀୟ ବଜାରକୁ ଭାରତ ତାର ସାମଗ୍ରୀ ପଠାଇବାରେ ସମସ୍ୟାର ସମ୍ମୁଖୀନ ହେଉଛି, ତେବେ ରୁଷର ଦ୍ୱାର ଭାରତ ପାଇଁ ସବୁବେଳେ ଖୋଲା ଅଛି। ଭାରତୀୟ ସାମଗ୍ରୀର ରପ୍ତାନୀକୁ ଆମେ ସ୍ୱାଗତ କରୁଛୁ। କେବଳ ରୁଷ ନୁହେଁ, ସେପଟେ ଚୀନ ମଧ୍ୟ ଭାରତକୁ ଆଶ୍ୱସ୍ତି ଦେଇ ରପ୍ତାନୀ କଟକଣା ହଟାଇଛି। ଭାରତକୁ ସାର, ରେୟାର ଆର୍ଥ ମ୍ୟାଗ୍ନେଟ୍ ଏବଂ ଟନେଲ ବୋରିଂ ମେସିନ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି ଚୀନ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିରୁଦ୍ଧରେ ଟାରିଫ ୱାର ଆରମ୍ଭ କରିଛନ୍ତି। ରୁଷରୁ ଅଶୋଧିତ ତୈଳ କିଣିବା ପାଇଁ 25% ଅତିରିକ୍ତ ଶୁଳ୍କ ସହିତ ଭାରତୀୟ ସାମଗ୍ରୀ ଉପରେ ମୋଟ 50% ଟାରିଫ ଲାଗୁ କରିଛନ୍ତି। ଏହାକୁ ନେଇ ରୁଷର ପ୍ରତିକ୍ରିୟା ଆସିଛି। ଭାରତରେ ଅବସ୍ଥାପିତ ରୁଷ ଦୂତାବାସର ଉପମୁଖ୍ୟ ରୋମାନ ବାବୁସ୍କିନ୍ କହିଛନ୍ତି, ଆମେରିକା ନିଜର ଅର୍ଥବ୍ୟବସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ତାକୁ ବୁଝିବା ଦରକାର, ବନ୍ଧୁ କେବେ କଟକଣା ଲଗାଏ ନାହିଁ। ଆମେରିକାର ରଣନୀତି ଭୁଲ, ଟାରିଫ ଆଟାକ୍ ନିଷ୍ପତ୍ତି ଭୁଲ ଏବଂ ଏକତରଫା, ଏହା ତା ଉପରେ ହିଁ ଭାରି ପଡ଼ିବ। ଟାରିଫ ୱାର କାରଣରୁ ଡଲାର ଉପରେ ଭରସା ଦୁର୍ବଳ ହେବାରେ ଲାଗିଛି। ରୁଷ କେବେ ବି ଏଭଳି କଟକଣା ଲଗାଇବ ନାହିଁ। ଭାରତ ଓ ରୁଷ ସବୁବେଳେ କଠିନ ସମୟରେ ସହଯୋଗ ବଜାୟ ରଖିଛନ୍ତି। ଆମେ ଭାରତକୁ ଅଶୋଧିତ ତୈଳ ସପ୍ଲାଇ ଜାରି ରଖିବୁ। ଏଥିପାଇଁ ମେକାନିଜିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ବାବୁସ୍କିନ୍ କହିଛନ୍ତି, ସଂଘାଇ ସହଯୋଗ ସଂଗଠନର ବୈଠକ ବ୍ୟତୀତ ପିଏମ୍ ମୋଦି ଓ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସାକ୍ଷାତ ହେବ। ଏ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। 2030 ସୁଦ୍ଧା ଏହା 100 ବିଲିୟନ ଡଲାର ପାର ହୋଇଯିବ। ଏହାଛଡ଼ା ଭାରତକୁ ଫର୍ଟିଲାଇଜର, ତୈଳ ଏବଂ ଗ୍ୟାସ୍ ସପ୍ଲାଇ କରିବାରେ ରୁଷ ପ୍ରଥମ ସ୍ଥାନରେ ରହିଛି। ଭାରତ ସହ ରୁଷ ସବୁବେଳେ ବାଣିଜ୍ୟିକ ସନ୍ତୁଳନ ବଜାୟ ରଖିବ। ଏଥିପାଇଁ ଜରୁରୀ ହେଉଛି ଭାରତୀୟ ସାମଗ୍ରୀର ରପ୍ତାନୀ ରୁଷରେ ବଢ଼ୁ। ଆମେ ଚାହୁଁଛୁ ମେସିନାରୀ, ଫାର୍ମା, ଚା ଓ ଚାଉଳ ଭଳି ଜିନିଷ ଭାରତରୁ ଆସିବା ଆବଶ୍ୟକତା ରହିଛି। ଭାରତ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ୟୁକ୍ରେନ୍ ପ୍ରସଙ୍ଗରେ ମଧ୍ୟ ପିଏମ୍ ମୋଦିଙ୍କ ସହ ରାଷ୍ଟ୍ରପତି ପୁଟିନ ଦୁଇଥର କଥା ହୋଇଛନ୍ତି। ଭାରତ ଓ ରୁଷର ଦୋସ୍ତି ସ୍ୱାଭାବିକ କଥା। ଆମେ ଏକାଠି ମିଶି ବ୍ରହ୍ମୋସ ମିସାଇଲ୍ ଓ ଅନ୍ୟ ହତିଆର ଉପରେ କାମ ମଧ୍ୟ କରିଛୁ। ଏହାଛଡ଼ା ସେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତକୁ ମଧ୍ୟ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ରୁଷ, ଭାରତ ଓ ଚୀନର ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଆମେ ଚାହୁଁଛୁ ଏହା ଶୀଘ୍ର ଆହୁରି ମଜବୁତ ହେଉ। ଆଫଗାନିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଇନ୍ଧନ ବୋଝେଇ ଟ୍ରକ୍ ଓ ବାଇକ୍ ସହ ଧକ୍କା ହେବା କାରଣରୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଦୁର୍ଘଟଣାରେ 17 ଶିଶୁ ସମେତ 50 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ପଶ୍ଚିମ ଆଫଗାନିସ୍ତାନରେ ଶରଣାର୍ଥୀଙ୍କୁ ନେଇ ଯାଉଥିଲା ବସ୍ଟି। ହେରାତ ପ୍ରଦେଶ ପୁଲିସ ସୂଚନା ଅନୁସାରେ ପଶ୍ଚିମ ଆଫଗାନିସ୍ତାନରେ ଶରଣାର୍ଥୀଙ୍କୁ ନେଇ ଇରାନରୁ କାବୁଲ ଯାଉଥିଲା ବସ୍। ଦ୍ରୁତ ଗତି ଏବଂ ବେପରୁଆ ଚାଳନା ପାଇଁ ଦୁର୍ଘଟଣା ଘଟିଛି। ଏକ ଇନ୍ଧନ ବୋଝେଇ ଟ୍ରକ୍ ଓ ବାଇକ୍ ସହ ବସ୍ଟି ଧକ୍କା ହୋଇଥିଲା। ଏଥିରେ 17 ଶିଶୁଙ୍କ ସମେତ 50 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଓ ବାଇକ୍ ଚାଳକଙ୍କର ବି ମୃତ୍ୟୁ ଘଟିଛି। ଗତବର୍ଷ କେନ୍ଦ୍ରୀୟ ଆଫଗାନିସ୍ତାନ ରାଜପଥ ଦେଇ ଯାଉଥିବା ଇନ୍ଧନ ଟ୍ୟାଙ୍କର ଓ ଏକ ଟ୍ରକ୍ ସହିତ ଦୁଇଟି ବସ୍ ଦୁର୍ଘଟଣା ଘଟି ପ୍ରାୟ 52 ଜଣଙ୍କର ମୃତ୍ୟୁ ହୋଇଥିଲା। ବୈଠକ ପରେ ପୁଟିନ ଜେଲେନ୍ସ୍କିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶ। ମୋ ବିନା ସମ୍ପୃକ୍ତିରେ ଦୁଇ ଶତ୍ରୁ ରାଷ୍ଟ୍ର ମୁଖ୍ୟ ଫେସ୍ ଟୁ ଫେସ୍ ହେବା ଉଚିତ। କାରଣ ମୁଁ ଦେଖିବାକୁ ଚାହୁଁଛି ଉଭୟ ଦେଶର ରାଷ୍ଟ୍ରପତିଙ୍କ ବୈଠକରେ କ'ଣ ଆଲୋଚନା ହେଉଛି। ଜେଲେନ୍ସ୍କି ପୁଟିନ ଉଭୟଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଖରାପ, ତେଣୁ ସେମାନେ ମୋ ବିନା ପରସ୍ପର ସହ ସାକ୍ଷାତ କଲେ ଭଲ ହେବ ବୋଲି କହିଛନ୍ତି ଟ୍ରମ୍ପ। ପୁଟିନ ଜେଲେନ୍ସ୍କିକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରାମର୍ଶ ଦେଇ କହିଛନ୍ତି, ଉଭୟ ମୋ ବିନା ଫେସ୍ ଟୁ ଫେସ୍ ହେବା ଉଚିତ। ମୋ ସମ୍ପୃକ୍ତି ବିନା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ସିଧାସଳଖ ବୈଠକ କରିବା ଦରକାର। ଦି ମାର୍କ ଲେଭିନ୍ ଶୋରେ ଟ୍ରମ୍ପ କହିଥିଲେ ଯେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ତାଙ୍କର ସଫଳ ବୈଠକ ହୋଇଛି। ଜେଲେନ୍ସ୍କି ଓ ପୁଟିନଙ୍କ ମଧ୍ୟରେ ସମ୍ପର୍କ ବହୁତ ଖରାପ, ତେଣୁ ସେମାନେ ମୋ ବିନା ପରସ୍ପର ସହ ସାକ୍ଷାତ କଲେ ଭଲ ହେବ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।